ବାଙ୍କି ଡମପଡ଼ା ବ୍ଲକର ସହକାରୀ ଯନ୍ତ୍ରୀ ପ୍ରଭାତ କୁମାର ରାଉତଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଶ୍ରୀ ରାଉତଙ୍କ ତିନୋଟି ସ୍ଥାନରେ ଥିବା ଘର ଏବଂ ବାଙ୍କି ବ୍ଲକ କାର୍ଯ୍ୟାଳୟରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରିଛି। ତାଙ୍କ କଟକସ୍ଥିତ ବାସଭବନରୁ ନଗଦ 45 ଲକ୍ଷ ଟଙ୍କା ଏବଂ ବହୁ ସୁନା ଅଳଙ୍କାର ମିଳିବା ସହିତ ତାଙ୍କ ଘରର ମୂଲ୍ୟ ପାଖାପାଖି 1.5 କୋଟି ହେବ ବୋଲି ଭିଜିଲାନ୍ସ ସୂଚନା ଦେଇଛି। ପୂର୍ବରୁ ଶ୍ରୀ ରାଉତଙ୍କ ନାଁରେ ଡମପଡ଼ା ବ୍ଲକର କୁସୁପଙ୍ଗି ଏବଂ ଦୁରନାପୁର ଗ୍ରାମର ମନରେଗା ଓ ରୁର୍ବାନ ଯୋଜନାରେ କିଛି କୁଜି ନେତାଙ୍କ ସହ ମିଶି ମିଥ୍ୟା ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଥିବା ନେଇ କଂଗ୍ରେସ ଅଭିଯୋଗ ଆଣିଥିବା ଓ ଅନ୍ୟାନ୍ୟ କିଛି ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।